ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟିଏ ଜବ୍ ଇନଫର୍ମେସନ୍ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବ୍ରହ୍ମପୁର MKCG ହସ୍ପିଟାଲରେ ନିଯୁକ୍ତି ସୁଯୋଗ ରହିଛି। ସର୍ବମୋଟ 307ଟି ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ପବ୍ଲିଶ ହୋଇଛି 27/3/2020, ୟାନି କି ଆପଣମାନଙ୍କର ଗତକାଲି ଏଇ ନୋଟିଫିକେସନ୍ ପବ୍ଲିଶ ହୋଇଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ସର୍ଟ ଟର୍ମ ପାଇଁ ନିଯୁକ୍ତି ଦିଆଯିବ। ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନେ ନିଯୁକ୍ତି ପାଇପାରିବେ। ତ କୌଣସି ଏଥିରେ ଏକ୍ଜାମ୍ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କୋଭିଡ଼-19 ଇଫେକ୍ଟ ଯୋଗୁଁ ଆପଣମାନଙ୍କୁ ନିଯୁକ୍ତି ଦିଆଯାଉଛି। ତ ଦେଖନ୍ତୁ, ଏଇଟା ସର୍ଟ ଟର୍ମ ପାଇଁ ଦିଆଯାଉଛି। ତ 30 ଜୁନ 2020, 30/6/2020 ପର୍ଯ୍ୟନ୍ତ ଆପଣମାନେ ଏଇ ଜବ୍ରେ ରହିପାରିବେ ଏବଂ ଯଦି କୌଣସି ସିଚୁଏସନ୍ ନର୍ମାଲ ନ ହୁଏ, ତାହେଲେ ସେମାନେ ଫର୍ଦର ଆଗକୁ ମଧ୍ୟ ଆପଣମାନଙ୍କର ଯେଉଁ ରିକ୍ୱାରମେଣ୍ଟ ଆଗକୁ ମଧ୍ୟ ବଢ଼ାଇ ପାରିବେ। ତ ଆପଣମାନଙ୍କୁ 30 ଜୁନ 2020 ପର୍ଯ୍ୟନ୍ତ ଆପଣ ଚାକିରି କରିପାରିବେ। ଯଦି କୌଣସି ସିଚୁଏସନ୍ ଯଦି ନର୍ମାଲ ନ ରହିବ, ସେଇଟାକୁ ସେମାନେ ଏକ୍ସଟେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଡିଟେଲ୍ସରେ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଷ୍ଟାଫ୍ ନର୍ସ ପାଇଁ ରହିଛି। ତ ଷ୍ଟାଫ୍ ନର୍ସ ପାଇଁ ଟୋଟାଲ୍ 242 ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ପର୍ ଡେ 1000 ଟଙ୍କା ଆପଣମାନଙ୍କୁ 1000 ସାଲାରୀ ମିଳିବ। ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି ଆପଣମାନଙ୍କର 3/4/2020 ଏବଂ 4/4/2020, 11ଟା 11 AMରୁ 1 PM ପର୍ଯ୍ୟନ୍ତ ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ତ ତା'ର ଭେନ୍ୟୁ ରହିଛି at Central Library, MKCG MC campus, near casualty, Brahmapur. ଏଇ ଆଡ୍ରେସ୍ରେ ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ନେକ୍ସଟ ରହିଲା ଆପଣମାନଙ୍କର ଲାବ୍ ଟେକ୍ନିସିଆନ୍ ପାଇଁ ରହିଛି 20ଟି ପୋଷ୍ଟ ପାଇଁ। ଏଥିରେ ମଧ୍ୟ ଆପଣମାନଙ୍କୁ ପର୍ ଡେ 1000 ସାଲାରୀ ମିଳିବ। ଏଥିରେ ଆପଣମାନଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି 6/4/2020, 11 AM to 1 PM. Address ରହିଛି ଆପଣମାନଙ୍କର ସେମ୍ ଆଡ୍ରେସ୍ ରହିଛି, at Central Library, MKCG MC campus, near casualty, Brahmapur. Same ଆଡ୍ରେସ୍ରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ସେଭଳି ରେଡ଼ିଓଗ୍ରାଫର ପାଇଁ ମଧ୍ୟ 15 ପୋଷ୍ଟ ପାଇଁ ରହିଛି। ଏଥିରେ 1000 ସାଲାରୀ ମିଳିବ। ଆପଣମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି 6/4/2020, 11 AM to 1 PM. Address same ଆଡ୍ରେସ୍ରେ ଆପଣମାନଙ୍କର ହେବ। ନେକ୍ସଟ ରହିଛି ଫାର୍ମାସିଷ୍ଟ ପାଇଁ ରହିଛି, 30ଟି ପଦ ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ମଧ୍ୟ ପର୍ ଡେ 1000 ସାଲାରୀ ମିଳିବ ଏବଂ ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି 7/4/2020, ମାନେ ଆପଣ 7 ଏପ୍ରିଲ 2020ରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି 11 AMରୁ 1 PM. Address ରହିଛି, ସେମ୍ ଆଡ୍ରେସ୍ ରହିଛି, Central Library, MKCG MC campus, near casualty, Brahmapur. ତ ଏଇ ଆଡ୍ରେସ୍ରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଆପଣମାନଙ୍କୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଏଇ ଆଡ୍ରେସ୍ରେ at post Brahmapur, ତ at post Brahmapur, dist Ganjam, pincode 760004, ଏଇ ଆଡ୍ରେସ୍ରେ ଆପଣମାନେ ଇମେଲ୍ କରିପାରିବେ। ଏଇ ଆଡ୍ରେସ୍ରେ ଆପଣମାନେ ଇମେଲ୍ କରିପାରିବେ। ତ ଦେଖନ୍ତୁ, ଏଇଠି ଇମେଲ୍ ଆଡ୍ରେସ୍ ମଧ୍ୟ ଦେଇଛି। ଇମେଲ୍ ଆଡ୍ରେସ୍ ଦେଇଛି ଆପଣମାନଙ୍କର superintendent suptdmkcg.mkcg2020@gmail.com। ଏଇ ଇମେଲରେ ଆପଣ ମେଲ୍ କରିପାରିବେ, ଆପଣ ସମସ୍ତ ଡକୁମେଣ୍ଟ ମେଲ୍ କରିପାରିବେ କିମ୍ବା ଆପଣମାନଙ୍କର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦେଇଛି। ହ୍ୱାଟ୍ସଆପ୍ ନମ୍ବର ଦେଇଛି 9437073624। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ PDF ଫର୍ମାଟ୍ରେ, PDF, ଆପଣ ସମସ୍ତ ଡକୁମେଣ୍ଟ PDF ଫର୍ମାଟ୍ରେ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ। ତ ଡେଟ୍ ରହିଛି, ଲାଷ୍ଟ ଡେଟ୍ ରହିଛି 31/3/2020। 31/3/2020 ସୁଦ୍ଧା ଆପଣମାନେ ହ୍ୱାଟ୍ସଆପ୍ ନମ୍ବରରେ PDF ଫର୍ମାଟ୍ରେ ଆପଣ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ମେଲ୍ କରିପାରିବେ। ଏଇ ମେଲ୍ ଆଡ୍ରେସ୍ରେ ଆପଣମାନେ ମେଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ୱେବସାଇଟ୍ ରହିଛି। ଆପଣ ଏଇ ଦୁଇଟି ୱେବସାଇଟ୍ରେ ଆପଣ ସମସ୍ତ ଡିଟେଲ୍ସ, କ୍ୱାଲିଫିକେସନ୍ ସମସ୍ତ ଡିଟେଲ୍ସ ପାଇପାରିବେ ଏବଂ ଆପଣମାନେ ଆପ୍ଲିକେସନ୍ ଫର୍ମ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣମାନଙ୍କର। ଦେଖନ୍ତୁ, ନ୍ୟାସନାଲିଟି ଆମ ଇଣ୍ଡିଆନ୍, ତ ସମସ୍ତେ ଇଣ୍ଡିଆନ୍ ହିଁ। ଏଜ୍ ଲିମିଟ୍ ରହିଛି ଆପଣମାନଙ୍କୁ ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 65 ବର୍ଷ ହେଇଥିବ। ମାନେ 21ରୁ 65 ବର୍ଷ ମଧ୍ୟରେ ହୋଇଥିଲେ ଏଥିପାଇଁ ଆପଣମାନେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କୁ ରହିଛି, ଆପଣମାନଙ୍କୁ ଦେଖନ୍ତୁ କ'ଣ ରହିଛି ଏଇଠି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। ଷ୍ଟାଫ୍ ନର୍ସ ପାଇଁ ଆପଣମାନଙ୍କୁ +2 ପାସ୍ କରିଥିବେ, ତା ସହିତ GNM କିମ୍ବା GNM in diploma କରିଥିବେ କିମ୍ବା BSc nursing କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତାପରେ ଦେଖନ୍ତୁ, ଲ୍ୟାବ୍ ଟେକ୍ନିସିଆନ୍ ପାଇଁ +2 ସାଇନ୍ସ କରିଥିବେ, ତା ସହିତ diploma in medical laboratory technician technology ଆପଣ ଯଦି କରିଛନ୍ତି ଡିପ୍ଲୋମା, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ ରେଡ଼ିଓଗ୍ରାଫର ପାଇଁ ଆପଣ +2 ସାଇନ୍ସ କରିଥିବେ, ତା ସହିତ diploma in medical radiation technology ଆପଣ ଯଦି କୋର୍ସ କରିଛନ୍ତି, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତ ଫାର୍ମାସିଷ୍ଟ ପାଇଁ ରହିଛି ସେଇଭଳି, +2 ସାଇନ୍ସ କରିଥିବେ, ତା ସହିତ ଡିପ୍ଲୋମା ଇନ୍ ଫାର୍ମାସି ଯେକୌଣସି ଗଭ ମେଡ଼ିକାଲ କଲେଜ କିମ୍ବା ହସ୍ପିଟାଲରେ ଆପଣ କରିଛନ୍ତି, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଏଇଠି ମେରିଟ୍ ବେସିକ୍ରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ତ ଆପଣଙ୍କ 10th, 12th, ଆପଣଙ୍କ ଯେଉଁ ଡିପ୍ଲୋମା, ସେସବୁକୁ ନେଇକି ସେମାନେ ମେରିଟ୍ ବାହାର କରିବେ। ତ ଦେଖନ୍ତୁ, ଆପଣମାନଙ୍କର HSC ଆମର 10th ପାଇଁ 20% ରହିଛି, +2 ପାଇଁ ରହିଛି 30% ଏବଂ ଡିପ୍ଲୋମା ପାଇଁ ରହିଛି 50%। ଏହି ହିସାବରେ ସେମାନେ ମେରିଟ୍ ବାହାର କରିକି ଆପଣମାନଙ୍କୁ ସିଲେକ୍ସନ୍ କରିବେ। ତ preference shall be retired personnel, ଯେଉଁମାନେ ରିଟାୟାର୍ଡ଼ ପର୍ସନ୍ ଅଛନ୍ତି, ସେମାନେ ଯଦି ଆବେଦନ କରୁଛନ୍ତି, ସେମାନଙ୍କୁ ପ୍ରିଫରେନ୍ସ, ଫାଷ୍ଟ ପ୍ରିଫରେନ୍ସ ସେମାନଙ୍କୁ ଦିଆଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତା ସହିତ ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପ୍ଲିକେସନ୍ ଫର୍ମାଟ୍। ତ ଆପଣମାନେ ganjam.nic.in website ଯାଇ ଏହି PDF download କରିପାରିବେ। ତ ଏଇ ଫର୍ମାଟ୍ ଆପଣମାନେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିକି, ଏଇଟା ଫର୍ମ ଫିଲ୍ଅପ୍ କରିକି ଆପଣ ସାଥିରେ ନେଇକି ଯିବେ। କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ, ସେସବୁ ମଧ୍ୟ ମୁଁ କହିବି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆପଣମାନେ ଆପ୍ଲିକେସନ୍ ଫର୍ମାଟ୍। ତ ଫ୍ରେଣ୍ଡସ୍, ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆପଣ କ'ଣ କ'ଣ ନେଇକି ଯିବେ ଦେଖନ୍ତୁ। ଓ ଆପଣଙ୍କୁ କୁହାଯାଇଛି ଯେ ଆପ୍ଲିକେସନ୍ ଫର୍ମ ଆପଣ ଫୁଲ୍ କମ୍ପ୍ଲିଟଲି ଆପଣମାନେ ଫିଲ୍ଅପ୍ କରିବେ, ତା ସହିତ ଆପଣ ଫୁଲ୍ ସିଗ୍ନେଚର୍ କରିବେ। ତା ସହିତ ରହିଛି ଏନି ID proof, ଆପଣ ଯେକୌଣସି ପରିଚୟ ପତ୍ର, ଆଧାର କାର୍ଡ଼, ପାନ୍ କାର୍ଡ଼ କିମ୍ବା ଭୋଟର ID ନେଇକି ଯିବେ। ତାପରେ original document for verification, verification ପାଇଁ ସମସ୍ତ ଓରିଜିନାଲ୍ ଡକୁମେଣ୍ଟ ଆପଣମାନେ ନେଇକି ଯିବେ। ତାପରେ a colour photograph pasted on the application form, ଆପଣମାନେ ଗୋଟେ କଲର୍ ଫଟୋ ଆପ୍ଲିକେସନ୍ ଫର୍ମରେ ପେଷ୍ଟ କରିଥିବେ। ତାପରେ a set of self signed full signature photocopy all document required, ଆପଣମାନଙ୍କୁ ଯାହା ଯାହା ଡକୁମେଣ୍ଟ ରିକ୍ୱାୟାର ହେଉଛି, ଯାହା ଯାହା ଦରକାର ରହୁଛି ଏଇ ପୋଷ୍ଟ ପାଇଁ, ସେଇ ସମସ୍ତର ଜେରକ୍ସ କପି ନେଇକି ଯିବେ। ସେଥିରେ ଗୋଟେ ଆପଣମାନେ ନିଜ ସିଗ୍ନେଚର୍ କରିଥିବେ, ଫୁଲ୍ ସିଗ୍ନେଚର୍ ଥିବା ଦରକାର। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।